ଦିନକୁ ଦିନ କରୋନା ମହାମାରୀ କଟକଣା ଯେତେ ହଟୁଛି, ସେତିକି ହୁହୁ ହୋଇ ବଢି ଚାଲିଛି ପନିପରିବା ଦର। ଅତି ଆବଶ୍ୟକ ସାମଗ୍ରୀର ଆକାଶ ଛୁଆଁ ଦର ହୋଇଯାଇଛି। ଆଜି ଗଜପତି ଜିଲ୍ଲାର ମୋହନା ବ୍ଲକରେ କିପରି ରହିଛି ପରିବା ଦର, ଆସନ୍ତୁ ଦେଖିବା। ବାଇଗଣ 30 ଟଙ୍କା, ଟମାଟୋ 40 ଟଙ୍କା, ପୋଟଳ 60 ଟଙ୍କା, ସଜନା ଛୁଇଁ 80 ଟଙ୍କା, କୁନ୍ଦୁରୀ 50 ଟଙ୍କା, ଜହ୍ନି 50 ଟଙ୍କା, ଆଳୁ 45 ଟଙ୍କାରୁ 50 ଟଙ୍କା ଓ ପିଆଜ 80 ଟଙ୍କାରୁ 90 ଟଙ୍କା। କରୋନା ମହାମାରୀରୁ ଘଟିଥିବା କ୍ଷତିରୁ ଅଣ୍ଟା ସଳଖିଲା ବେଳକୁ ଏହି ଅଞ୍ଚଳରେ ହୁହୁ ହୋଇ ଅତ୍ୟାବଶ୍ୟକ ସାମଗ୍ରୀର ଦରବୃଦ୍ଧି ଘଟିବା କମ୍ ରୋଜଗାରିଆଙ୍କ ପାଇଁ ଚିନ୍ତାର କାରଣ ସାଜିଛି।
ଗରିବ ଲୋକ ଉପରେ ତ ଏଇଟା କୋଡ଼ା ଉପରେ ମାଡ଼ ପଡ଼ିଛି ଏବେ। ଆଉ ଆଳୁ 45 ଟଙ୍କା, ପିଆଜ 100 ଟଙ୍କା, ମରିଚ 120 ଟଙ୍କା, ବାଇଗଣ ଖାଇବେ 60 ଟଙ୍କା। ଆଉ କ'ଣ ମଣିଷ, ଗରିବ ଲୋକ ଉପରେ ଏଇଟା ଚାପ ପଡ଼ିବା କଥା।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ଯେ ବର୍ତ୍ତମାନ ଯୋଉ ଏଇ ଆକାଶ
ଆଉ କ'ଣ ସରକାର ଆ ଉପରେ ଟିକେ ଗୁରୁତ୍ୱ ଦେଲେ କିଛି ଗରିବ ଲୋକ ଉପକାର ହେଇପାରନ୍ତା।
ବର୍ତ୍ତମାନ କାର୍ତ୍ତିକ ଆଉ ଆଗକୁ ମାର୍ଗଶିର ମାସ ଗୁରୁବାର, ସେତେବେଳକୁ ବଜାର ଦରରେ ଯେମିତି ନିଆଁ ଲାଗିଥିବ ଆଉ ଲିଭାଇ ବି ହେବ ନାହିଁ। ମୋହନା ସମେତ ଚାନ୍ଦିପୁଟ ଓ ଚନ୍ଦ୍ରଗିରି ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ସମପ୍ରକାର ଅବସ୍ଥା। ମୋହନା ବ୍ଲକରେ ଯେତିକି ସଂଖ୍ୟକ ସରକାରୀ କାର୍ଯ୍ୟାଳୟ, ଏପରି ସ୍ଥଳେ ଲୋକଙ୍କ ଅତ୍ୟାବଶ୍ୟକ ସାମଗ୍ରୀ ଦର ନିୟନ୍ତ୍ରଣ ପାଇଁ ଯଦି ସାମୟିକ ବ୍ୟବଧାନରେ ସ୍ଥାନୀୟ ମାର୍କେଟିଂ ଅଫିସର ସଚେତନତା କରନ୍ତେ, ତେବେ ଖାଉଟି ଆଶ୍ୱସ୍ତି ଲାଭ ହୁଅନ୍ତା ବୋଲି ମତ ପ୍ରକାଶ ପାଉଛି। ମୋହନା ବ୍ଲକରୁ ଓଁମ ପ୍ରସାଦ ରଥଙ୍କ ରିପୋର୍ଟ, AK14 TV.